ଯାହା ଆମେ ଚିନି ଗଲେ ଖୁସି ଲାଗିଲା ଗୋଟେ। ହଉ, ଆଉ ଭାଇ, ଏଇଠି ଆମର ଲାଗିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। ସେ ବାଟ ଆଗରେ କିନା ଜଣେ ତାଙ୍କୁ ଜଗିବ। ଇଏ ଭାଇ ପୁରା ପାଗଳ ହିଁ ହେଇଯିବ। ଦେଖ, ଏଇ ରୋଡ଼ କେହି ନାହାନ୍ତି, ବାଟରେ କିଏ ନ ଜାଣିଲା ଭଳିଆ ସେଇଠି କିନା ଥିବ। ହେଲା, ତମେ ଆଇଲା ମାନେ ସିଧା ଧରିବ। ଦେଖନ୍ତୁ, ଏ ରୋଡ଼ଟାରେ ଏବେ ମୁଁ ଯିବି, କେହି ଗୋଟେ ଗାଡ଼ି ଯିବା ଆସିବା ହବନି। ଏ ବାଟ ନାଳ, ଏ ବାଟ ବି ନାଳ, କରି ହିଁ ପାରିବନି। ଡାକିଲେ କିଏ ଶୁଣିବେନି, କାହିଁକିନା ସେ ବାଟ ନାଳ, ଏ ବାଟ ନାଳ, ଦି ବାଟ ନାଳ।
ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ଆମର ଟାଇମ୍ ହେଇଗଲା 12ଟା, 12ଟା ନା କେତେ ହେଲାଣି?
ଜୋତା ଗୋଡ଼ ପକେଇଲୁ।
11:30। ତ 11:30ରୁ ଆମେ ଦୁଇ ଜଣ, ମୋ ସାଙ୍ଗର ମୋର ବାହାରିଲୁ ଆଗ୍ରା ମନ୍ଦିର। ଆଉ ଚନ୍ଦନ ଆଜି ମାନସିକ କରୁଛୁ, ମାନସିକ କରୁଛୁ ତ ସେଇଆ, ସେମିତି କିଛି ନାହିଁ। ସେ ଯାଉଥିଲେ ଆଗ୍ରା ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୁଁ କହିଲି, ତୁ ତ ଯାଉଛୁ, ଏକାଥରେ ମିଶିକି ଦୁଇ ଜଣ ଯାକ ପଳେଇବା। ତ ସକାଳୁ ସକାଳୁ ଦୁଇ ଜଣ ଯାକ ମିଶିକି ବାହାରିଲୁ ଆଗ୍ରା ଜଗନ୍ନାଥ ମନ୍ଦିର। ତ କାଲି ଥିଲା ସୁନାବେଶ, ତ ଏବେ ଆମେ ବାହାରିଲୁ ଜଗନ୍ନାଥ ଆଗ୍ରା ମନ୍ଦିର। ତ ଯାହା କିଛି ହବ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଫୁଲ୍ ଦେଖୁଥାନ୍ତୁ। ଏବେ ଆମେ ବାହାରିଲେ ମନ୍ଦିର। ତ ଏବେ ଆମେ ଆସିକି ଆମ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ଆଉ ଏବେ ଆମେ ଜଗା ଦର୍ଶନ କରିବା। ମୁଁ ଡ୍ୟୁଟି ଯାଇନି ଆଜି, ଯିବି ହବ ଯଦି ସନ୍ଧ୍ୟାବେଳକୁ ଯିବି। ଆଉ କାଲି ଗୋଟେ ଆମର ଭିଡ଼ିଓ ଗୋଟେ ବନେଇବାର ଅଛି। ତ ଏବେ ଆମେ ଯାଉଛେ ଜଗା ଦର୍ଶନ କରିବା ପାଇଁ। ଭିତରକୁ ଛାଡ଼ିବ। ଏଇଠାର ଛୋଟ ମୋଟ ଭିଡ଼ିଓ।
ପ୍ରସାଦ ଟିକେ ସାର।
ପ୍ରସାଦ ଆଉ ଭୋଗ କରିଛ?
ହଁ, କରିଛି।
ଯାହା ସକାଳଟାରୁ କାଟ, ଖଣ୍ଡେ କାଟ। ତ ଭାଇ ଆମକୁ ମୋ ଭିଡ଼ିଓ ଦେଖ?
ହଁ।
କୋଉଥିରେ ଦେଖ, ଇନଷ୍ଟା ନା ୟୁଟ୍ୟୁବରେ?
ୟୁଟ୍ୟୁବରେ।
ୟୁଟ୍ୟୁବରେ। ମୁଁ ଇନଷ୍ଟାରେ ଅଧିକ ଭିଡ଼ିଓ ଟିକେ ପକଉଛି ଏବେ। ଚାଲ, ଭାଇ ଆମର ଭୋଗ କରୁଛନ୍ତି। ସକାଳୁ ସକାଳୁ ଟିକେ ଖାଇଦେବା। ଆମେ ଦର୍ଶନ କରିନୁ, ଉପରକୁ ଆଇଛୁ ଭାରି।
ହଉ, ଠିକ ଅଛି, ମୁଁ ଏବେ ହିଁ ଆସିଲି।
ଏବେ ଆସିଲେ ନା? ତମ କ'ଣ କାମ କ'ଣ କର?
ମୁଁ ଏଇଠି ଅଛି।
ଅଛନ୍ତି?
ଆମାଜନରେ।
ଆମାଜନରେ। ଭଲ ଭଲ। କେତେ ବର୍ଷ ରହିଲଣି ବାଙ୍ଗାଲୋର?
2-3 ବର୍ଷ।
2-3 ବର୍ଷ ହେଲା। ମୋ ଭିଡ଼ିଓ କେଉଁଠି ଦେଖିବ?
ତମ ଭିଡ଼ିଓ ତ ଦେଖୁଛି ଆଉ ଆଗକୁ ଆଗ।
ମୋ ଜୋମାଟୋରେ ଭିଡ଼ିଓ ବନାଏ।
ହଁ, ଜୋମାଟୋରେ।
ବ୍ରହ୍ମପୁର?
ହଁ, ବ୍ରହ୍ମପୁର।
ଜାଣିଗଲି, ତମ କଥାରୁ ଜାଣିଗଲି ମୁଁ। ମିଶୁଛି।
ହଁ, ଆମର ତ ପୁରା ଅଲଗା ନା।
ଅଲଗା ନୁହେଁ, ଗୋଟେ ଗୋଟେ ୱାର୍ଡ ଜଣା ପଡ଼ିଯାଏ।
ମାନେ ବ୍ରହ୍ମପୁର।
ବ୍ରହ୍ମପୁର ବୋଲି। ଆମେ ଦେଖିନୁ, ଟିକେ ଦର୍ଶନ କରିଦେବୁ ଠାକୁର। କେତେବେଳେ ଆସିଲଣି?
ଏଇ ଏବେ ଘଣ୍ଟାଟେ।
ଘଣ୍ଟେ ହେଲା। ଭାଇ ଆମର ଆସିକି ଏଠି ବସିଥିଲେ। ଯାହା ଆମେ ଚିହ୍ନି ଗଲେ ଖୁସି ଲାଗିଲା ଗୋଟେ। ହଉ, ଆସ ଭାଇ। ହଁ।
ହଉ।
ଆ ଚାଲିଆ ଚାଲ, ଆସୁ ଭାଇ।
ଆମେ ଭୋଗ କରିବା।
ଜଣେ ଭାଇ ଆମର ଦେଖାଗଲେ। ଏଇଟା ଆମର ମନ୍ଦିର। ଚାଲ, ବାହାରେ ଅଛନ୍ତି, ରଥରେ କିନା ଅଛନ୍ତି ଆମର ଠାକୁର। ଆମେ ଏବେ ଏଇଠି ଆସିକି ବୁଲୁଛୁ ମନ୍ଦିରରେ। ତ ଯାହା ହଉ, ବେଶୀ ଖୁସି ଲାଗୁଛି। ଆମ ଓଡ଼ିଆ ଲୋକ ଯେତିକି ଆସୁଛନ୍ତି ଏବେ ଧୀରେ ଧୀରେ କାନାଡ଼ା, ବଙ୍ଗାଳୀ, ଏମିତି ବହୁତ ସାରା ଲୋକ ବି ଆମ ଜଗା ଦର୍ଶନ କରିବା ପାଇଁ ଆସୁଛନ୍ତି। ଖୁସି ଲାଗୁଛି। ଆପଣମାନେ ଦେଖୁଥିବେ, ଏଇ ଜାଗାରେ ରଥଯାତ୍ରା ଟାଇମ୍ରେ କେତେ ଭିଡ଼ ହୁଏ। ଆଜି ଦେଖ, କେହି ଜନଶୂନ୍ୟ, କେହି ନାହାନ୍ତି। ତ ସେଇଆ, ଏଇଠି ଆମର ପ୍ରଭୁ ଅଛନ୍ତି। ଚାଲ, ଆମେ ଦର୍ଶନ କରିବା। ଆଉ ଭାଇ, ଆମ ପଟେ ଜାମୁକୋଳି କିଲୋ କେତେ ଅଛି ମୁଁ ଜାଣିନି, କିନ୍ତୁ ଏପଟେ କିଲୋ 50, 100, 150 ଏମିତି ରୁହେ। ଏଇଟା ମଉସା ଜଣେ ବିକୁଛନ୍ତି। ତ ଏଇଠି ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖି ନିଅନ୍ତୁ। ମନ୍ଦିରକୁ ଯାଇନାହାନ୍ତି ନା ଚନ୍ଦନ? ଚନ୍ଦନ ମନ୍ଦିରକୁ ଯିବେ। ଆଉ ତ ଆମେ ଟିକେ ତୁଳସୀ ପତ୍ର ନେଇ ଆସିଲେ। ଆଉ ଭାଇ, ଏଇଠି ନା ଗୋଟେ ଛପନ ଭୋଗ ଅଛି। ଆ, କ'ଣ ଖାଇବା? ତୁ ଖାଇନୁ ନା କେବେ? ଖାଇନୁ? ଆଜି ଖାଇବୁ। ଯେଉଁମାନେ ଆଗ୍ରା ମନ୍ଦିର ଆସିଥିବେ, ଛପନ ଭୋଗ ଆପଣମାନେ ଜାଣିଥିବେ ଏଇଠି ଅଛି। ପିଓର ଭେଜ୍, ନନ୍ ଭେଜ୍ କିଛି ବି ନାହିଁ ଭାଇ। ଜଗନ୍ନାଥ ଜାଗାରେ ନନ୍ ଭେଜ୍ ରୁହେନି। ଆଉ ଏଠି ଛପନ ଭୋଗ ଆସୁନ। ଏଇଟା ବା।
କ'ଣ ଖାଇବୁ? ଦହିବରା ଅଛି, ବରା ଚପ ସିଙ୍ଗଡ଼ା ଅଛି, ଚାଟ ଅଛି, କ'ଣ ଖାଇବୁ?
କଣ ଖାଇଦେବି, ମୋ ପେଟ ତ ଏମିତି ଭଲ ନାହିଁ।
ଦହିବରା ଖାଇବୁ? ଦହିବରା ଖାଇବୁ ନା ଚାଟ ଖାଇବୁ ନା ବରା ଚପ? ବରା ଚପ ଖାଇବୁ? ବରା ନାହିଁ ବୋଧେ ରେ, ସରିଯାଇଛି। ଦହି କମ୍ ଦହିବରା, ଦହିବରାରେ ଦହି କମ୍ ଟିକେ ନା ଭାଇ, ଦହି ଟିକେ କମ୍ ଦହିବରା। ଇଏ ଦହି ଖାଉନି ତ?
ନର୍ମାଲ ଦହି ରହୁଛି ନା ବହୁତ
ନେ ଦହିବରା ଖା। ତ ଏବେ ଆମେ ଦହିବରା ଟିକେ ଖାଇବା। ଆସିଗଲା ଆମର ଦହିବରା। ଦହିବରା ଟିକେ ଖାଇବା। ଦହିବରା 56 ଭୋଗ ଆଗ୍ରା ମନ୍ଦିର ଦହିବରା। ଆଉ ସୁନ୍ଦର ବି ଆଣିଛି। ରାଗ ଏଠି ଟିକେ ମିଳିବନି ବୋଧେ, ନାଇଁ?
ଲଙ୍କା ଫଙ୍କା ରାଗ ଥିଲା, ଭଲ ଲାଗିଲା।
ଲଙ୍କା ଏକା ପଚାରିଲେ ଦେବେ, କିନ୍ତୁ କଞ୍ଚା ଲଙ୍କା ଦେବେନି ବୋଧେ। ଆଁ?
ଗୁଣ୍ଡ ଲଙ୍କା ପକେଇଥିଲେ।
ଆଉ ଆର ପ୍ରାଇସ୍ ଭାଇ ଅଛି ଏଠି 60 ଟଙ୍କା। ହଁ। ତାଙ୍କର ଏଠି ବହୁତ ସାରା ଆଇଟମ୍ ମିଳିଯାଉଛି, ଦେଖିପାରୁଥିବେ, ଲଡ଼ୁ, ମିଠା। ଏଇ ମିଠେଇ ସେ ଆସନ୍ତୁ ପଚାରିବା ହେଲା। ଆଉ ଏଇଟା ତ ଏଠି ବାଙ୍ଗାଲୋରରେ ମିଳୁଛି ପ୍ରାୟ।
ଏଇଟାର ମୋ ଫେଭରେଟ୍ ମିଠା।
ଆଁ? ଫେଣି ପଚାରି କେତେ ଟଙ୍କା ଲେଖା ନେଉଛି ହେଲା। ଫେଣି ଗୋଟେ ନେବା, ମିଠା ନେବା ଗୋଟେ ହେଲା। ଆଉ ଗଜା ଏଇଟା ଭାଇ ଆଗ୍ରା 56 ଭୋଗ ଆମର ଯେଉଁ ଅଛି ସେ ପାଖରେ କିନା ଜଷ୍ଟ ପଚାରିଦେଲେ କାହାକୁ ବି କହିଦେବେ। ଗୁଲାବ ଜାମୁନ, ରସଗୋଲା, ଏ ଗୁଲାବ ଜାମୁନ।
ବୁନ୍ଦି।
ବୁନ୍ଦି ଅଛି, ହଁ। ମିଠା ବାଟରେ ଅଛି, ରସମଲାଇ ସବୁ ଅଛି ଏଇଟା। ଆଉ ଏଇଟା ନେବା, ଏଇଟା ଖାଇବା ହେଲା। ସେ କୁଆ ଗଲେ କେହି ନାହାନ୍ତି କିରେ? ଫେଣିରୁ ଗୋଟେ ନେବା, ଏଇଠୁ ଗୋଟେ ନେବା ହେଲା। ଏଠି ଆମର ଲାଗିଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭି ପ୍ରମୋସନ୍ ଏଇଟା ଥିବ। ଆଉ
ଯୋଉଠି ପଡ଼ିଛି ତା ଫିଲ୍ମ ହଲ୍ ନା ଲେଖା ହେଇନି।
ହଲ୍ ନା ଲେଖା ହେଇନି।
ଲେଖା ହେଇନି କି ଇଏ ଆମର ମଲ୍ ଲେଖା।
ଲେଖା ହେଇନି। ଠିକ୍।
ମିଠେଇ କେତେ ନେବେ?
ମିଠେଇ ହଁ।
ଖାଇବେ ନା ପାର୍ସଲ?
ନାଇଁ, ନେବୁ, ଖାଇବୁ।
25 ଟଙ୍କା।
ଏଥିରୁ ଦୁଇଟା ଆଣେ। ଏଥିରୁ ଫେଣି କେତେ ଭାଇନା? ଫେଣି।
ହଁ।
ଫେଣି।
ସେମ୍ ସବୁ।
ଏଥିରୁ
480 ଟଙ୍କା ପିସ୍ ଅଛି 25 ଟଙ୍କା।
ପିସ୍ 25, ପିସ୍ 25 ହେଲେ ଏଥିରୁ ଆଣେ। ଏଇଠି ଖାଇବ। ଆର ପ୍ରାଇସ୍ ଅଛି ଗୋଟାକ 25 ଟଙ୍କା ଲେଖେ। ତ ଆମର ଆସିଗଲା ଲଡ଼ୁ।
ଆରେ ମଣିଷ ମିଲ୍ସ ହେଇଯାଇଥିଲା, ଆମେ ଖାଇ ଦେଇଥିଲୁ ମିଲ୍ସ।
ମିଲ୍ସ ଖାଇଥାନ୍ତେ? ହଁ, ଆଉ ଗୋଟେ ଖାଇଦେବେ, ସେଥିରେ କ'ଣ ଅଛି? ଖାଇବାରେ କ'ଣ ଅଛି?
ୟୁଟ୍ୟୁବ୍ କରିଥାଉଛନ୍ତି ନା ଆପଣ? ବହୁତ ଥର ଜଗନ୍ନାଥଙ୍କର ଇଏ କରିଥାଉଛନ୍ତି, ସର୍ଜାପୁରର ବି ଇଏ କରିଥିଲେ, ପ୍ରମୋସନ୍ କରିଥିଲେ।
ସବୁ ଚାଲିଛି। ଆଉ ଫେଣି। ଭଲ ଲାଗିଲା। ତ ଏବେ ଆମେ ଖାଇକି ପଳେଇ ଆସିଲୁ 56 ଭୋଗ ଆଗ୍ରା ମନ୍ଦିର ସାଇଡ଼୍ରେ ଅଛି। ଆଉ ଆମେ ଖାଇଲୁ ଦହିବରା ପ୍ରାଇସ୍, ଚାଟ୍ ଖାଇବେ ଯାହା ପ୍ରାଇସ୍ ସବୁ 60 ଅଛି। ପିଓର ଭେଜ୍, ମାନେ ବିନା ପିଆଜ ରସୁଣରେ ଏଠି କରୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି। ଆଉ ରହିଲା ଗୋଲାପଜାମୁନ, ରସଗୋଲା, ଏଗୁଡ଼ା ସବୁ 25 ଟଙ୍କା ଲେଖା ରହୁଛି। ଆଉ ଆମେ ଖାଇଲୁ ଲଡ଼ୁ ଖାଇଲୁ, ତା ସହିତ ଗୋଟେ ଫେଣି ଖାଇଲୁ, ତାର ପ୍ରାଇସ୍ 25 ଟଙ୍କା ଲେଖା ରହୁଛି। ବାକି ପରଫେକ୍ଟ ରହୁଛି, ମାନେ ଖାଇବାରେ କମ୍ପ୍ରମାଇଜ୍ କରିନାହାନ୍ତି, ଭଲ ସବୁ ଅଛି। ଆଉ ମିଲ୍ସ ଯେଉଁଟା ଅଛି ତାଙ୍କର, ମିଲ୍ସରେ କେତେ 170 ଗୋଟେ ରାଇସ୍, କିନ୍ତୁ ପିଓର ଭେଜ୍, ଆପଣ ବିନା ପିଆଜ ରସୁଣରେ ଯଦି ଖାଇବା ପାଇଁ ଚାହୁଁଛନ୍ତି ବାଙ୍ଗାଲୋର ଗୋଟିଏ ଜାଗା ମୁଁ ଯଦି କହିବି ପିଓର, ମାନେ ଏପଟ ସେପଟ ମାନେ ଦେଖିବି ଅଲଗା ଦୋକାନରେ କରୁଛନ୍ତି ପିଆଜ ରସୁଣ ମିଶାମିଶି କରିଦେଉଥିବେ, କିନ୍ତୁ ଏଠି ପିଓର କରୁଛନ୍ତି। ଆଉ 56 ପ୍ରାଇସ୍ ଟିକେ ଅଧିକ, କିନ୍ତୁ ଟେଷ୍ଟ ବି ଆପଣମାନେ ସେଇଭଳିଆ ଖାଇବେ। ଆଉ ସେଇଟା ଗୋଟେ ଭଲ ଲାଗିଲା। ମୁଁ ବି ତ ମୋ ଫ୍ୟାମିଲି ଯେତେବେଳେ ଆଣିଥିଲି ଏଠି ଏଇ ଖାଇକି ଖୁଆଇକି ନେଇକି ଯାଇଥିଲି, କାହିଁକିନା ମୋ ବୋଉ ମୋ ଦିଦି ଆଇଁଷ ଖାଉନାହାନ୍ତି, ତ ସେଠି ମୁଁ ତାଙ୍କୁ ନେଇଥିଲି ଖାଇବା ପାଇଁ। ସେ ବି ଚାଟ ଦହିବରା। ଆଉ ବାଙ୍ଗାଲୋରରେ ଭାଇ ତୁମେ ଯୁଆଡ଼େ ଯାଅ ନନଭେଜ୍ ହିଁ ନନଭେଜ୍ ପାଇବ। ଆଉ ପ୍ରାୟ ଜାଗାରେ ତ ଭେଜ୍ ମିଳେନି। ଯଦି ଫ୍ୟାମିଲି ଏଠି ଆସିବେ ବାଙ୍ଗାଲୋରକୁ, ତାଙ୍କୁ ଭେଜ୍ ହିଁ ଖୁଆଇ ପାରିବନି।
ଖୁଆଇ ପାରିବ, କିନ୍ତୁ ପିଓର ଭେଜ୍ ଖୁଆଇ ପାରିବନି, ବାହାର ଜାଗାରେ ଖୁଆଇ ପାରିବନି। ଆଉ ଏଇଟା ଛପନ ଭୋଗ, ଯେଉଁମାନେ ଆସିଥିବ ସେମାନେ ଜାଣିଥିବ, ଆଉ ଯେଉଁମାନେ ଖାଇଥିବ ସେଇମାନେ ବି ଜାଣିଥିବେ। ତ ଏବେ ଆମେ ଜଗା ଦର୍ଶନ କଲେ, ବୁଲାବୁଲି କଲେ, ଖା ପିଇବା ବି ଟିକେ କଲେ, ଏବେ ବାହାରିବା ଘରକୁ। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଆଗକୁ କ'ଣ ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଓକେ ସାଙ୍ଗମାନେ, ଆପଣମାନେ ଦିନରେ ତ ଭିଡ଼ିଓ ଦେଖିଲେ, ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ ଆଗ୍ରା। ଆଉ ଆସିଲା ପରେ ଆମେ ପୁରା ରେଷ୍ଟ ନେଇଯାଇଥିଲୁ, ମାନେ ଶୋଇପଡ଼ିଥିଲୁ। ଆଉ ଏବେ ଟାଇମ୍ ହେଇଗଲା 7:14। ମୁଁ ଏବେ କାମକୁ ବାହାରିବି 7ଟାରୁ ରାତି 11ଟା ଭିତରେ। ଆଉ ଆପଣମାନେ ଯେମିତି ଜାଣିଛନ୍ତି କି ଏବେ ଓଲା, ରାପିଡ଼ୋ, ଉବର ଯାହା ବି ଅଛି, ବାଇକ୍ ଟ୍ୟାକ୍ସି ସବୁ ବନ୍ଦ ହୋଇଛି, ଯେଉଁଥିପାଇଁ ଯେତିକି ୟୁଜର୍ ଥିଲେ ବାଙ୍ଗାଲୋରରେ କାମ କରୁଥିଲେ, ସେମାନେ ସବୁ ଏବେ ଜୋମାଟୋରେ କାମ କରୁଛନ୍ତି ବା ଅଲଗା ସ୍ୱିଗି, ବ୍ଲିଙ୍କିଟ୍ ଯାହା ବି ଅଛି ସେଥିରେ କାମ କରୁଛନ୍ତି, ଯେଉଁଥିପାଇଁ କି ଅର୍ଡ଼ର ଟିକେ ଡାଉନ୍ ହୋଇଛି। ତ ଫିର୍ ବି ଆମେ ଦେଖିବା 7ରୁ ରାତି 11ଟା ଭିତରେ ଆମର କେତେ ଟଙ୍କା ଇନକମ୍ ହେଉଛି ଜୋମାଟୋରୁ। ଏବେ ଟାଇମ୍ ବି ଦେଖିନିଅନ୍ତୁ, 7:20 ହେଇଗଲାଣି। ଏବେ ଆମର ଆଇଡି ଅନ୍ ହେଇସାରିଛି, କାହିଁକିନା ଜୋମାଟୋର ଏବେ ଆଇଡି ଘରୁ ଆଇଡି ଅନ୍ ହେଇଯାଉଛି, ଯେଉଁଥିପାଇଁ କି ମୁଁ ଆଇଡି ଅନ୍ କରିସାରିଛି। ତ ଏବେ ଆମେ ବାହାରିବା କାମକୁ। ମୁଁ ଏଇ ଫୋନ୍ଟା ନେଇକି ଯିବି ରାତିରେ, ଏଇ ଫୋନ୍ଟା ମୋର କାମ ଆସେ। ଏଇଟା ବି ଆଇଫୋନ୍, ଆଗରୁ ମୁଁ ଏଥିରେ ଭିଡ଼ିଓ ବନାଉଛି। ଏବେ ବି ଯଦି ଦେଖିବେ ଆର କ୍ୱାଲିଟି ବହୁତ ବଢ଼ିଆ ଅଛି। ଫିର୍ ବି ଆକୁ ନେଇକି ଯିବା, ଆଉ ଅର୍ଡ଼ର କେତେ କ'ଣ ଦେଉଛି ପଇସା ପର ଅର୍ଡ଼ରକୁ, ସେଇଟା ବି ଆପଣମାନେ ଦେଖିପାରିବେ। ଆଉ କେତେ କ'ଣ ଇନକମ୍ ହେଉଛି ମେନ୍। ଏବେ ମୋର ଜିରୋ ୟାର୍ନିଂ ହେଇଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖିନିଅନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏବେ ତ ଆଇଡି ଅନ୍ ଅଛି, ଦେଖନ୍ତୁ ୟାର୍ନିଂ ଜିରୋ ଅଛି। ତ ଆସିଲା ଭିତରେ 11ଟା ଭିତରେ ଦେଖିବା ଆମର କେତେ ଟଙ୍କା ଇନକମ୍ ହେଉଛି। ତ ଏବେ ଆମେ ବାହାରିବା କାମକୁ। ବୁଲୁଛି, ଚାଲ। ଏବେ ରେଡ଼ି। ଆଉ ଏଇଟା ଯେଉଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏଇଟା ଆମର ଛୋଟ ଆଇଫୋନରେ ସୁଟ୍ ହେଉଛି, ଆଇଫୋନ୍ XS। ତ ଏମିତି ଚାଲ ଭାଇ, ବହୁତ ପୁରୁଣା ମୋବାଇଲ ଭାଇ। ଇଏ ଯେଉଁ ଚମତ୍କାର କ୍ୟାମେରା ଭାଇ, ଅଲଗା ଲେଭେଲ୍। ମୋତେ ଆଜି ବି କ୍ୟାମେରା ମୋତେ ଭଲ ଲାଗେ। ଏତେ ପୁରୁଣା ସେଟ୍ ହେଇକି ବି କେମିତି ଏତେ ଭଲ କ୍ୱାଲିଟି ଦେଇପାରୁଛି। ଷ୍ଟାବିଲେସନ୍ ଦେଖ ଭାଇ, ମାନେ ଯାଉଛି ବୋଲି ତୁମେ ଜାଣିପାରିବନି ଏଇଟା ହଲ ହଲ କିଛି ଏତେ ବି ନାହିଁ। ତ ଆଗରେ ଆମର ଚନ୍ଦନ ଯାଉଛି, ସେ ବି ଯାଉଛି, ତା ପଛେ ପଛେ ମୁଁ ଚାଲିଛି। କୁଆଡ଼େ ଯିବା କିରେ? ଏ ବାଟେ ନା ଏ ବାଟେ? ଏ ବାଟେ ପଳେଇବା, ଓ ଟ୍ରାଫିକ୍ ଜାମ୍ ହବ। ତ ସେ ଆଗେ ଆଗରେ ଚାଲିଛି, ମୁଁ ବି ତା ପଛେ ପଛେ ଚାଲିଛି। କେତେ ଟଙ୍କା କ'ଣ ଇନକମ୍ ହେଉଛି? ପାଖାପାଖି 7:35 ହେଇଗଲାଣି, 10 ମିନିଟ୍ ହେଇଗଲାଣି ପାଖାପାଖି। ମୁଁ ଜୋନ୍ ଭିତରକୁ ଆସିଲିଣି, ଏପର୍ଯ୍ୟନ୍ତ ଭାଇ ଅର୍ଡ଼ର ଦେଇନି। କ'ଣ ହେଇଛି ମୁଁ ବି ଜାଣିନି, ଅର୍ଡ଼ର ହିଁ ଦେଉନି ଭାଇ। ଦେଖିବା ଆମେ ଏଇ ଅଫର୍ଟା କମ୍ପ୍ଲିଟ୍ କରିପାରୁଛେ କି ନାହିଁ। ଦେଖନ୍ତୁ, ଆଜିର ମୋର ଅଫର୍ ଅଛି ଏଇଟା, ଆପଣମାନେ ଦେଖନ୍ତୁ, ତିନିଟା ଗିଗ୍ସ ଆଠଟା ଅର୍ଡ଼ର ଯଦି ମୁଁ ମାରୁଛି ଆଜି ଏଇ 11ଟା ଭିତରେ, ତାହେଲେ ମୋତେ 175 ଟଙ୍କା ଏକ୍ସଟ୍ରା ମିଳିବ। ଯଦି ମୁଁ ରାତି 1 ପର୍ଯ୍ୟନ୍ତ ରହିବି, 11ଟା ଅର୍ଡ଼ର ମାରିବି, ତାହେଲେ ମୋତେ 250 ଟଙ୍କା ଏକ୍ସଟ୍ରା ମିଳିବ। ତ ସାତଟା ଗିଗ୍ ଯଦି କମ୍ପ୍ଲିଟ୍ କରିକି ରାତିରେ 18ଟା ଅର୍ଡ଼ର ବି ଯିଏ ମାରିବ, ତାହେଲେ ତାକୁ 400 ଟଙ୍କା ଏକ୍ସଟ୍ରା ମିଳିବ। ତ ମୋର ଆଜି ଗିଗ୍ ଟାର୍ଗେଟ୍ ଅଛି ତିନିଟା ଗିଗ୍, ମାନେ 11ଟା ରାତି ଆଠଟା ଅର୍ଡ଼ର। ଆଠଟା ଅର୍ଡ଼ର ଆମେ କରିପାରୁଛୁ କି ନା ସେଇଟା ଦେଖିବା। ଅର୍ଡ଼ର ତ ଦେଲେ ଭାଇ ମୁଁ କରିଦେବି, ଫିର୍ ବି ଅର୍ଡ଼ର ଦେବାର ଅଛି। ଅର୍ଡ଼ର କେତେ ଦେଉଛି ଜଣାପଡ଼ିବ। ଆଉ ଏବେ ଆମେ ଅଛେ BTM, ଆମ ଜୋନ୍ BTM layout zone. ଭାଇ, ବହୁତ ଛୋଟ ଜୋନ୍ କିନ୍ତୁ କାମ ପ୍ରବଳ ଏଠି, ଏଟା ସତ କଥା। ତ ଅର୍ଡ଼ର ଆସୁ, ଜଣାପଡ଼ିବ କେତେବେଳେ ଅର୍ଡ଼ର ଆସୁଛି। ଆଉ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଯାହା କିଛି ହେବ ମୋ ସହିତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଫାଇନାଲି ସାଙ୍ଗମାନେ, ଆଜିର ଫାଷ୍ଟ ଅର୍ଡ଼ର ଆମର ଆସି ସାରିଛି। ଦେଖିବା କେତେ ଟଙ୍କା ଦେଉଛି, କେତେ କିଲୋମିଟରକୁ। ହ ଭାଇ, 1 କିଲୋମିଟର, ମାନେ 1 କିଲୋମିଟର ଅଢ଼େଇ, ମାନେ ଦେଢ଼ କିଲୋମିଟର, ଇଏ ଗୋଟେ 2 କିଲୋମିଟର ପାଖାପାଖି ଅଛି, 25 ଟଙ୍କା। 2 କିଲୋମିଟର 25 ଟଙ୍କା ଅଛି, କିଛି ଖରାପ ନାହିଁ। ତ ଚାଲ, ଆଜିର ଫାଷ୍ଟ ଅର୍ଡ଼ର ଆସିଗଲା। ଏମିତି ଏମିତି କରିକି ଆମକୁ ପାଖାପାଖି ଆଠଟା ଅର୍ଡ଼ର କଲେ ଯାଇକି ଆମର 175 ଟଙ୍କା ଆଜି ଇନକମ୍ ହେବ, ଏକ୍ସଟ୍ରା ଇନସେଣ୍ଟିଭ୍ ସେଇଟା। ତ ଚାଲ ଯିବା, ଆଜିର ଫାଷ୍ଟ ଅର୍ଡ଼ର ପିକଅପ୍ କରିବା। ଭାଇମାନେ କରୁଛନ୍ତି କାମ, କାହାର ବ୍ୟାଗ୍ ନାହିଁ, ସିଏ ଏମିତି କରୁଛନ୍ତି। ଆଜିର ଫାଷ୍ଟ ଅର୍ଡ଼ର ଲୋକେସନରେ ଆମେ ପହଞ୍ଚି ସାରିଛେ। ତ ଫାଷ୍ଟ ଅର୍ଡ଼ର ପାଇଁ ଆମେ ଛିଡ଼ା ହେଇଛେ। ଆଉ ଏଇଟା ମୋର ଛୋଟ ଫୋନରେ ଭିଡ଼ିଓ ସୁଟ୍ ହେଉଛି, ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ନୁହେଁ, ଫ୍ରଣ୍ଟ କ୍ୟାମେରା। କେମିତି କ'ଣ କ୍ୱାଲିଟି ଆସୁଛି, କ୍ୟାମେରା କ୍ୱାଲିଟି ମୋତେ ଟିକେ କମେଣ୍ଟ କରିଦେବେ। ଆଉ ବହୁତ ପୁରୁଣା ମୋବାଇଲ ଭାଇ, ଏତେ କ୍ୱାଲିଟି ଭାଇ ଅଲଗା ଲେଭେଲ୍। ଚାଲ, ଅର୍ଡ଼ର ରେଡ଼ି ହେଲା, ନେଇକି ଆସିବା ପଛ ବାଟୁ। ଆଜିର ଫାଷ୍ଟ ଅର୍ଡ଼ର ଆସିସାରିଛି, ଆକୁ ନେଇକି ଆମେ ଡେଲିଭରି କରିବା। ଏଠି ନା ତାଙ୍କ ଲୋକେସନଟା ଅଛି, ଆଉ ଜଣେ ମ୍ୟାଡ଼ାମ୍ ମଗେଇଛନ୍ତି, ତ ସେ ଆସୁଛନ୍ତି ଦୀପିକା ନା। ଖାଇବା ଦେଇଦେଲେ, କଷ୍ଟମର ଆସିକି ନେଇ ସାରିଲେଣି। ଆଉ ମୋତେ କେତେ ଟଙ୍କା ମିଳୁଛି ଭାଇ? 23 ଟଙ୍କା ମିଳିଲା। କେତେ ଟଙ୍କା ଦେଖେଇଥିଲା ମୋର ମନେ ପଡ଼ୁନି। 23 ଟଙ୍କା ମିଳିଲା। ଆଉ ଆମର 15 ମିନିଟ୍ ଟାଇମ୍ ଲାଗିଲା, 1.9 କିଲୋମିଟର ଅଛି। ତ ଆଜିର ଫାଷ୍ଟ ଅର୍ଡ଼ର ଆମର ଡେଲିଭରି ସରିଲା, ଆଉ ମୋତେ 7ଟା ଅର୍ଡ଼ର କରିବାର ଅଛି। 7ଟା ଅର୍ଡ଼ର, ତା ସହିତ ୟାର୍ନିଂ ବି କେତେ ଟଙ୍କା ହେଉଛି ସେଇଟା ବି ଦେଖିବାର ଅଛି। ଆଉ ଏବାଟେ ଗୋଟେ ଆମ୍ବୁଲାନ୍ସ ବି ଯାଉଛି ଭାଇ, କାହାର ଗୋଟେ ସିରିୟସ୍ ହେଇଛି। ଆଉ ଭାଇ, ଯେଉଁ ଦିନଠୁ ବାଇକ୍ ଟ୍ୟାକ୍ସି ବନ୍ଦ ହେଲାଣି, ସେଇ ଦିନଠୁ ବାଙ୍ଗାଲୋରରେ ପୁରା ସବୁଆଡ଼େ ଭାଇ ଟ୍ରାଫିକ୍ ଜାମ୍ ହିଁ ଜାମ୍ ରହୁଛି। କାହିଁକି ନା ବାଇକ୍ ଗୋଟେ ପଳେଇବ ମାନେ କଟାକଟି ହେଇକି, ଆଉ ଅଟୋ ବାଲା କୁଆଡ଼େ ଯିବେ? ତ ସେଇଥିପାଇଁ ଜଣେ ବି ଗଲେ ବି ଭାଇ, ଜଣେ ଜଣେ ହେଇକି ଗଲେ ବି ଭାଇ ଅଟୋରେ ହିଁ ବସିକି ଯିବ, କାହିଁକିନା ବାଇକ୍ ହିଁ ନାହିଁ, ରାପିଡ଼ୋ ଓଲାରେ ଯାଇ ହିଁ ପାରିବନି। ଆଉ ଏଠି ଅଧିକ ରାପିଡ଼ୋ ଓଲା ଚାଲେ ଆଗରୁ ବାଇକ୍ ଟ୍ୟାକ୍ସି। କ'ଣ କରିବା, ତାଙ୍କୁ ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କରିଦେଇଛି, ଆଉ ସେଥିପାଇଁ ଲୋକ ହିଁ ହଇରାଣ ହେବେ, ଆଉ କେହି ନାହିଁ। ଏଇଠି ଲୋକ ବି ହଇରାଣ ହେବେ, ଏମିତି ନାହିଁ କି ବାହାର ଲୋକ କେବଳ ହଇରାଣ ହେବେ। ତ କିଛି କଥା ନାହିଁ, ସେ ଯାହା ରୁଲ୍ସ କରିବ ତାଙ୍କ ଗଭର୍ଣ୍ଣମେଣ୍ଟ, ସେମାନେ ମାନିବାକୁ ବାଧ୍ୟ। ସେଥିପାଇଁ ଆଉ କିଏ କ'ଣ କରିବ କହୁନା? ଖାଲି ଏମାନେ ଭାବୁଛନ୍ତି ଯେ ବାହାର ଲୋକ ହଇରାଣ ହେବେ, ତାଙ୍କ ନିଜ ଲୋକ ହିଁ ହଇରାଣ ହେବେ। ଯେଉଁମାନେ ଜବ୍ କରୁଛନ୍ତି କି ପାଠ ପଢ଼ୁଛନ୍ତି, ଯିବା ଆସିବା କରୁଛନ୍ତି, ସେଇମାନେ ହିଁ ହଇରାଣ ହେବେ। ନନ୍ ଷ୍ଟପ୍ ଅର୍ଡ଼ର ଆମର ଚାଲିଛି। 85 ରୁପିଜ୍ ଆମେ ଅର୍ଡ଼ର ଦେଲେ, 45 ମିନିଟ୍, 9 କିଲୋମିଟରକୁ 101 ଟଙ୍କା ଦେଲା। ଯାହା ହଉ, ଏବେ ଆମର କେତେ ଟଙ୍କା ଇନକମ୍ ହେଇଗଲାଣି ଟିକେ ଦେଖେଇ ଦେଉଛି। ଏବେ ଆମର ଇନକମ୍ ହେଇଗଲାଣି ଭାଇ 425 ଟଙ୍କା। ଏବେ ଅଲରେଡ଼ି ଇନକମ୍ ସରିଲାଣି ଆମର। ଆହୁରି ଗୋଟେ ଅର୍ଡ଼ର ଖଣ୍ଡେ ହେବାର ଅଛି। ଏବାଟେ ଇନସେଣ୍ଟିଭ୍ ବି ଆହୁରି ଗୋଟେ ଆସିନି, ସେଇଟା ବି ଆସିବ। ଆଉ ରାତି 11ଟା ହେଇଗଲାଣି, 11ଟା ନୁହେଁ, ସେଇ 10:30 ପାଖାପାଖି ହେଲାଣି। ମୁଁ ଦେଖେଇ ଦେଉଛି ଟାଇମ୍ ବି। ଟାଇମ୍ କୁହାଲା, ଟାଇମ୍ ଦେଖିପାରୁଥିବେ, 10ଟା 37 ହେଇଗଲାଣି। ଆଉ ବେଶୀ ଲୋକ ବି ଏପଟେ ଯିବା ଆସିବା ହେଉନାହାନ୍ତି, ଗୋଟେ ଗୋଟେ ଗାଡ଼ି ଯିବା ଆସିବା ହେଉଛି। ରାତି 11ଟା ପରେ ତ ଭାଇ ଯିଏ ଯୁଆଡ଼େ ସବୁ ଶୋଇପଡ଼ନ୍ତି। ସେ ଭିତରେ ଆମମାନେ ହିଁ ଡେଲିଭରି ପିଲା ହିଁ ବୁଲନ୍ତି। ଏମିତିଆ ଜାଗା ଯଦି ଆସିବ ରାତି ହେଇଗଲେ, ମୋର ରେଟ୍ ବି ହେଇଗଲାଣି। ଏ ଦେଖ ଭାଇ, ଏଟା ନଈ ନାଳ ସବୁ ଅଛି। ମୋର ଅର୍ଡ଼ର ଫର୍ଡ଼ର ଆସିବ ଭାଇ, କିଛି ଜଣାପଡ଼ୁନି। ତ ଏଇ ଜାଗାଟା ଦେଖନ୍ତୁ ଭାଇ, ଏଇ ସମୟରେ ଏଇ ଜାଗା ମାନଙ୍କରେ ରାତି 1ରେ ଯଦି ତମେ ପଡ଼ିଯିବ, ମନେକର ଯାଉଥିବ, ସେ ବାଟ ଆଗରେ କିନା ଜଣେ ତମକୁ ଜଗିବ। ଇଏ ଭାଇ ପୁରା ପାଗଳ ହିଁ ହେଇଯିବ। ଦେଖ, ଏଇ ରୋଡ଼ରେ କେହି ନାହାନ୍ତି, ବାଟରେ କିଏ ନ ଜାଣିଲା ଭଳିଆ ସେଇଠିକିନା ଥିବ, ହେଲା ତୁମେ ଆଇଲା ମାନେ ସିଧା ଧରିବ। ଦେଖନ୍ତୁ, ଏଇ ରୋଡ଼ଟାରେ ଏବେ ମୁଁ ଯିବି, କେହି ଗୋଟେ ଗାଡ଼ି ଯିବା ଆସିବା ହଉନି। ଏବାଟ ନାଳ, ଏବାଟ ବି ନାଳ, ଦୁଇ ପଟେ ନାଳ, ତୁମେ ମଝିରେ ହିଁ ଯିବ। ଆଉ ଏଇ ଜାଗା ମାନଙ୍କରେ ବେଶୀ ଚୋରମାନେ ହିଁ ଡକାୟତ କରନ୍ତି, ମାନେ ଭିଡ଼ା ଭିଡ଼ି କରନ୍ତି, ନେଇଯାଆନ୍ତି, କିଛି କରି ହିଁ ପାରିବନି। ଡାକିଲେ କିଏ ଶୁଣିବେନି, କାହିଁକିନା ସେବାଟ ନାଳ, ଏବାଟ ନାଳ, ଦୁଇ ପଟ ନାଳ, କେହି ନାହାନ୍ତି ଲୋକ। ଦେଖ ଭାଇ, ଏବେ 11ଟା ରାତିରେ ଏମିତି ଲାଗୁଛି, ରାତି 1ରେ ଦେଇ ଜାଗାରେ ପଡ଼ିବ ତାହେଲେ କେମିତି ହେବ ଅବସ୍ଥା ସେୟା। ଆଉ ବହୁତ ରିସ୍କ ଥାଏ ଏଇ କାମରେ, ଆକ୍ସିଡେଣ୍ଟର ରିସ୍କ, ସବୁ ରିସ୍କ ଅଛି, ଗାଡ଼ି ରିସ୍କ, ସବୁ ପ୍ରକାର ରିସ୍କ ଅଛି। ଚାଲ ଯିବା, ଦେଖିବା ଲାଷ୍ଟ କେତେ କ'ଣ ଇନକମ୍ ହେଉଛି। ଆଉ ଓକେ ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲେଣି, ଆପଣମାନେ ଯେମିତି ଦେଖିଲେ। ଆଉ ମୁଁ ପାଖାପାଖି ସେଇ 3-4 ଘଣ୍ଟା କାମ କଲି, 7ରୁ 11, କିନ୍ତୁ ଆମେ 7:30ରେ ଘରୁ ବାହାରିକି ଯାଇଥିଲେ, ଆଉ ଅର୍ଡ଼ର ଦେଲାବେଳକୁ ପାଖାପାଖି 7:40 ହେଇଯାଇଥିଲା। ତ ଚାଲନ୍ତୁ ଦେଖାଉଛି ମୋର କେତେ କ'ଣ ଇନକମ୍ ହେଲା। ଆପଣମାନେ ଟାଇମ୍ ଦେଖି ନିଅନ୍ତୁ, ଟାଇମ୍ ହେଇଗଲା 11:42, କିନ୍ତୁ ମୋର 11ଟା ବେଳକୁ ଅର୍ଡ଼ର ସରିଲାଣି। ମୁଁ ସିଆଡ଼େ ବାହାରିଥିଲି ଜୋନ୍ରେ, ଯେଉଁଥିପାଇଁ କି ମୋର ଅର୍ଡ଼ର ଦେଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 11:42, ଆଉ ମୋର ଇନକମ୍ ଦେଖନ୍ତୁ 523। ଆପଣଙ୍କୁ ଯେମିତି କହିଥିଲି କି ଇନସେଣ୍ଟିଭ୍ ମୋର 175 ଟଙ୍କା ଆସିବାର ଥିଲା, 175 ଟଙ୍କା ମିଳିସାରିଛି। ତା ସହିତ ଅର୍ଡ଼ର ଦେଖନ୍ତୁ, ନଅଟା ଅର୍ଡ଼ର ମାରିଲି, ଆଠଟା ଅର୍ଡ଼ର ଆପଣଙ୍କୁ କହୁଥିଲି, ନଅଟା ଅର୍ଡ଼ର, 3 ଘଣ୍ଟା କାମ କରିଛି। ଏଇଟା ଦେଖନ୍ତୁ ଟାଇମିଂ, 3 ଘଣ୍ଟା। ଆଉ ଏମିତି ତ କ'ଣ 7 ଜୁଲାଇ, 3 ଘଣ୍ଟାରେ 523 ଟଙ୍କା ହେଲା। ଆଉ ଯେଉଁମାନେ ପାର୍ଟ ଟାଇମ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ, କିନ୍ତୁ ଆଗ ଅପେକ୍ଷା ଏବେ ଟିକେ ୟାର୍ନିଂ କମିଯାଇଛି। ଫିର୍ ବି ଆପଣମାନେ ଚାହିଁବେ ଯଦି ଜୋମାଟୋରେ ପାର୍ଟ ଟାଇମ୍ କରିକି ବି 500 ଟଙ୍କା ଇନକମ୍ କରିପାରିବେ। ଏବେ ମୋତେ ଯଦି ତେଲ ପକାଇଥାନ୍ତି ଗାଡ଼ିରେ, ତାହେଲେ କେତେ ଟଙ୍କା ହେଇଛି? 175 ହେଲେ 400, ସେଇ 400 ଟଙ୍କା ପାଖାପାଖି ଅର୍ଡ଼ର ଆଣି ହେଲା। 400 ହେଲେ 40, 50 କିଲୋମିଟର, 50 କିଲୋମିଟର ହେଲେ ସେ 100 ଟଙ୍କାର ତେଲ ପଡ଼ିଲେ 500 ଟଙ୍କା ଇନକମ୍ ହେବ ଗାଡ଼ିରେ ପାର୍ଟ ଟାଇମ୍ ପାଇଁ। ଆଉ ଫୁଲ୍ ଟାଇମ୍ କଲେ ତ ଅଧିକ ଟିକେ। ଆଉ ତ ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।